ଧାନ ସଂଗ୍ରହ ପ୍ରକ୍ରିୟାରେ ନୂତନ ନିୟମାବଳୀକୁ ନେଇ ସମ୍ବଲପୁର ଜିଲ୍ଲାରେ ଚାଷୀ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଆଗ୍ରିଷ୍ଟେକ୍ ପଦ୍ଧତି ଏବଂ ଭାଗଚାଷ କ୍ଷେତ୍ରରେ ମୂଳ ଚାଷୀଙ୍କ I scanning ନିୟମକୁ ବିରୋଧ କରି ଆଜି ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯାଇଛି। ତେବେ ସଂଗଠନର କର୍ମକର୍ତ୍ତା ଓ ଚାଷୀମାନେ ପ୍ରାଥମିକ କୃଷି ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ ଜଣାଇଛନ୍ତି। ଫଳରେ ସେବା ସମବାୟ ସମିତିର କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତେବେ ଚାଷୀ ସଂଗଠନର ଅଭିଯୋଗ ଅନୁଯାୟୀ, ସରକାର ଧାନ ସଂଗ୍ରହ ପ୍ରକ୍ରିୟାକୁ ସରଳ କରିବା ବଦଳରେ ନୂଆ ନୂଆ ଜଟିଳ ନିୟମ ଲଦି ଦେଉଛନ୍ତି। ଆଗ୍ରିଷ୍ଟେକ୍ ପ୍ରଣାଳୀର ଜଟିଳତା ଯୋଗୁଁ ସାଧାରଣ ଓ ନିରକ୍ଷର ଚାଷୀ ନିଜର ନାମ ପଞ୍ଜୀକରଣ କରିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସମ୍ବଲପୁର ଜିଲ୍ଲାରେ ଗୋଟେ ସାଧାରଣ କୃଷକ ସଂଗଠନ ଗୋଟେ ସାଧାରଣ ବୈଠକ ହେଇଥିଲା। ସେଥିରେ ଆମର ପ୍ରସ୍ତାବ ଗ୍ରହଣ କରାହେଇଛି ଯେ ଆମର ଯେତେ ଦିନ ତ ତାର ମାନେ ଏଗ୍ରିଟେକ୍ଟା ପ୍ରତ୍ୟାହାର କରା ନାଇଁ ଯିବା, ଆଉ ଭାଗ ଚାଷୀର ଯେଉଁ ଆଇସ୍କାନ୍ କଥା କହୁଛନ୍ତି, ଆଇସ୍କାନ୍ ଯଦି ପ୍ରତ୍ୟାହାର କରା ନାଇଁ ଯିବା, ସେଥିର୍ଲାଗି ଗୋଟେ ଆନ୍ଦୋଳନ ହେବା ବୋଲିକିରି। ଆଉ ଆମେ ସରକାରଙ୍କୁ ପ୍ରଥମେ ମେସେଜ ଦେଇଥିଲୁ, ଚେତାବନୀ ଦେଇଥିଲୁ ଯେ ଆପଣ ଯଦି ଏଇଟା ନାଇଁ କରିବେ ବୋଲେ ଆମେ 13 ତାରିଖ ଦିନ ପଶ୍ଚିମ ଓଡ଼ିଶା ଆଉ ସମ୍ବଲପୁର ଜିଲ୍ଲାର ତାର ମାନେ ସବୁ ପ୍ୟାକ୍ସ ହେଉଛି, ଲ୍ୟାମ୍ପସ୍ ହଉ, ଆମେ ତା ବନ୍ଦ କରମୁ, ଆମେ ରେଜିଷ୍ଟ୍ରେସନ ବନ୍ଦ କରମୁ ବୋଲିକି ତାକୁ ଆମେ କହିଥିଲୁ। କିନ୍ତୁ ସେଟା ସରକାର କିଛି ନାଇଁ ଶୁଣିଲେ। ଆଉ ଆଜି ଆମେ ତାର ମାନେ ସବୁ ସମବାୟ ସମିତିକେ ବନ୍ଦ କରିଛୁ। ଆଉ ଯଦି ସରକାର ନାଇଁ ଶୁଣିଲେ, ଆଗାମୀ ଦିନରେ ଆମେ ତାଙ୍କୁ 15 ତାରିଖ ତକ ଟାଇମ୍ ଦେଇଛୁ। 15 ତାରିଖ ଯଦି ନାଇଁ ଶୁଣିଲେ, 17 ତାରିଖରେ ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ତାର ମାନେ ଆନ୍ଦୋଳନ ହେବା।
କଲମ ଟୁ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ଚାହୁଁଛେ। କଲମ ଟୁଟା ଏତ୍କି ତ ସେ ଗଭର୍ଣ୍ଣମେଣ୍ଟ ଇଏ ବାହାରକେ ସୁଧରେଇ ନାଇଁ ପାରବା। ଆରେ ଆଜି ଅପସନ୍ ତାର ପାଖେ କାଁ ଅଛି ଯେ ସେ ସାଙ୍ଗେ ସାଙ୍ଗେ ମାନେ ଫର୍ମ ଫିଲ୍ଅପ୍ ରେଜିଷ୍ଟ୍ରେସନ୍ ଚାଲୁଛେ, ଆଉ ସେଠି ସେ ଏଗ୍ରିଷ୍ଟେକ୍ ଉଠେଇ ଦେଇକି 3 ମାସ ଭିତରେ କ୍ଲିୟର କରିବି, କାଁ ଗ୍ୟାରେଣ୍ଟି ଅଛି? ଆମେ ବିଶ୍ୱାସ କେମିତି କରମୁ? ଆଗରୁ ଟୋକନ ଦେଇ ବୋଲେ ଏନ୍ତା ବିଶ୍ୱାସ ଇଏ କରୁଥିଲା, 2 ଦିନ ହେଲା ଟୋକନ ଦେବାର ନେଇ ହଇରାଣ କରିଦଉଛି।
ଆମର ପ୍ରଶାସନକେ ଖାଲି ଗୋଟେ କଥା କହିବାର୍କେ ଚାହୁଁଛେ ଆଉ ତାଙ୍କୁ ଅନୁରୋଧ ବି କରବାର୍କେ ଚାହୁଁଛେ, ଯେହେତୁ ଗୋଟେ ଚାଷୀ ଗୋଟେ ନିମ୍ନମାନର ଲୋକ ଯଦି ଆସି ଗୋଟେ ଲୋକ ଯଦି ଚାଷ କରୁଛେ, ସେ ମାନେ କେନ୍ସି ନା କେନ୍ସି ହିସାବରେ ଗୋଟେ ନିମ୍ନମାନର ବ୍ୟକ୍ତି ହେଇଥିବା ବୋଲିକି ଚାଷ କରୁଛେ, ଗୋଟେ ସରଳ ଲୋକ ହେଇଥିବ। ହେଲେ ଯିଏ ଯଦି ପଢ଼ା ଲେଖା ଲୋକ ହେଇଥିବ, ସେ ତ ଚାକିରି କରବ। ତାପରେ ଗୋଟେ ଆମର ଇନୁ ଗୋଟେ ସ୍ଲୋଗାନ ହେଇଥିଲା ଭାରତରେ, ଜୟ ଯବାନ ଜୟ କିଷାନ, ଯେନ୍ଟାକି ଆଗକୁ ମାନେ ପ୍ରାଥମିକତା ଦିଆ ହଉଥିଲା ଗୋଟେ ଚାଷୀ କି ଆଉ ଗୋଟେ ଯବାନ। କିନ୍ତୁ ଇହାନି ବର୍ତ୍ତମାନ ଦେଖିଲା ବେଳେ ଚାଷୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ଯଦି ଗୋଟେ ଚାଷୀ ମାନେ ଗୋଟେ ଗରିବ ଶ୍ରେଣୀରୁ ସେ ବିଲଙ୍ଗସ୍ କରୁଛେ, ତାଙ୍କେ ଏଗ୍ରିଟେକ୍, ତାଙ୍କେ କଲମ ଟୁ ଏସବୁ ଯଦି ବ୍ୟବସ୍ଥା ପ୍ରକ୍ରିୟା ଯଦି ସରକାର କରବାର୍କେ ଚାହୁଁଛେ, ଭଲ ବ୍ୟବସ୍ଥା, କିନ୍ତୁ ଆସ୍ତେ ଆସ୍ତେ କରବାର କଥା। ତାର ଲାଗି କିଛି ଗୋଟେ ମାନେ କିଛି ସଚେତନ କରବାର କଥା ୟା କିଛି ଗୋଟେ ପ୍ରକ୍ରିୟା ରହିବାର କଥା, ଯେନ୍ତା କି ଚାଷୀମାନେ ତାଙ୍କର ଯେନ୍ଟାକି ଅଜାର ସମ୍ପତ୍ତି ହେ, ଜାଣି ନାତି ଚାଷୀ କରୁଛେ, ବାପା ମାନେ କିଛି ମରି ବି ଗଲେନ ଆଉ କିଛି ତାଙ୍କର ଇଏ ଅବସ୍ଥାରେ ବି ଅଛନ୍, ତ ତାଙ୍କୁ ସଂଶୋଧନ କରବାର ଲାଗି କିଛି ଗୋଟେ ସମୟ ଦରକାର, ଯେନ୍ଟାକି ଚାଷୀମାନେ ଉପକୃତ ହେଇପାରିବେ।
ଚାଷୀମାନଙ୍କ ସାଙ୍ଗରେ ମୁଁ କଥା ହେଇଛି। ସେ ସମସ୍ୟାର ତାଙ୍କ ଭିତରେ ଥୋଡ଼ା ସା କନଫ୍ୟୁଜନ ଥିଲା, ତାର ମୁଁ ସମାଧାନ ମଧ୍ୟ ଆମେ କରିଦେଇଛୁ। ଆଗ୍ରିଷ୍ଟାକ୍ରେ ଯୋଉ ଫାର୍ମର୍ସ ରେଜିଷ୍ଟ୍ରେସନ ତାଙ୍କ ମାଇଣ୍ଡରେ ଥିଲା କି ଏଇଟା କମ୍ପଲସରି ଏବେ କରିବାର ଅଛି, ବଟ୍ ତାଙ୍କୁ ବୁଝାଇ ଦିଆଯାଇଛି। ଫାର୍ମର୍ସ ରେଜିଷ୍ଟ୍ରେସନ ପାଇଁ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ବର୍ତ୍ତମାନ ପାଇଁ ରେଜିଷ୍ଟ୍ରେସନର କୌଣସି ଅସୁବିଧା ନାହିଁ। ସବୁ ଜାଗାରେ ଆମର ରେଜିଷ୍ଟ୍ରେସନ ସ୍ମୁଥଲି ଚାଲିଛି और ଫାର୍ମର ଯୋଉ ଫାର୍ମର୍ସ ରେଜିଷ୍ଟ୍ରେସନ ସେଇଟା ମଧ୍ୟ ସାଇମଲ୍ଟେନିୟସଲି ଚାଲିବ। ଆପଣ ଫାର୍ମର୍ସ ଆଇଡି ବି ଜେନେରେଟ୍ ହେବ, ବଟ୍ ବର୍ତ୍ତମାନ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରେଜିଷ୍ଟ୍ରେସନ ପାଇଁ କୌଣସି ତାର ଅବରୋଧ ନାହିଁ। और ଭାଗ ଚାଷୀ ପାଇଁ ମଧ୍ୟ ଯୋଉ ଆସିଥିଲା କି ତାଙ୍କର ଫିଜିକାଲି ଆସିବା ପଡ଼ିବ ତାଙ୍କର ମାଇଣ୍ଡରେ ଥିଲା, ତାକୁ ମଧ୍ୟ କ୍ଲାରିଫାଏ କରାଯାଇଛି କି ବର୍ତ୍ତମାନ ଆମେ ଆପ୍ଲିକେସନ ମାଧ୍ୟମରେ କରିବୁ। ତ ବର୍ତ୍ତମାନ ସେ ସମସ୍ୟାର ସମାଧାନ ହେଇଛି। ସବୁ ସମ୍ବଲପୁରରେ ବିଭିନ୍ନ ଜାଗାରେ ଆମର ଫାର୍ମର୍ସ ରେଜିଷ୍ଟ୍ରେସନ ସ୍ମୁଥଲି ଚାଲିଛି। ଯଦି ଆମର କୌଣସି ଫାର୍ମର୍ସକୁ ଅସୁବିଧା ହେଉଛି, ତ ଆମେ ଆମର ପ୍ରତି ବ୍ଲକ ପାଇଁ ମନିଟରିଂ ସୁପରଭାଇଜରୀ ଅଫିସର ଦିଆହେଇଛି। ଆମର କୋଅପରେସନ ଡିପାର୍ଟମେଣ୍ଟର ପ୍ୟାକ୍ସ ହଉ, ତାଙ୍କର ଅଫିସିଆଲ୍ସ, ଆମର ତହସିଲଦାର ଆଜ ଏ ରେଜିଷ୍ଟ୍ରେସନର ଭେରିଫାଇଂ ଅଫିସର, ଆପଣ ତାଙ୍କୁ ଦେଖା କରିକି ଆପଣଙ୍କର ସମସ୍ୟା ରଖିପାରିବେ। ଆମେ ତୁରନ୍ତ ତାର ସମାଧାନ କରିବୁ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।